ଚନ୍ଦନ ଚୌଧୁରୀ, ମୁଁ ଟାଟା ମୋଟର୍ସରେ ବ୍ରାଞ୍ଚ ମ୍ୟାନେଜର ଅଛି, ମାଲକାନଗିରି ବ୍ରାଞ୍ଚ ମ୍ୟାନେଜର ଟାଟା ମୋଟର୍ସରେ, ଲଙ୍କେଶ୍ୱରୀ ମୋଟର୍ସରେ।
ଏ ଯେଉଁ ଘଟଣାଟା ହେଇଛି, କେମିତି କ'ଣ ହେଇଛି, କ'ଣ
ସେ ବାଲିମେଳାରୁ ଆସୁଥିଲେ, ସାମ୍ନାରେ କ'ଣ ଗାଈ ପଳେଇ ଆସିଲା ବୋଲି ଭାରସାମ୍ୟ ହରେଇକି ତଳକୁ ପଳେଇ ଆସିଛି ଆଉ ଗାଡ଼ିଟା।
ହେଲେ କେତେ ଜଣ?
ମାନେ ଜଣେ ହିଁ ଥିଲେ, ତାଙ୍କ ଷ୍ଟାଫ୍ ଜଣେ ଚଲାଉଥିଲେ, ବଟ୍ କିଛି ହେଇନି, କାହାକୁ କିଛି ହେଇନି, ଭଗବାନ ଦୟାରୁ ସମସ୍ତେ ସେଫ୍ ଅଛନ୍ତି। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇସାରିଲେଣି, ଟିକେ ତାଙ୍କୁ ବାସିଥିଲା, ବ୍ୟାଣ୍ଡେଜ୍ କରାହେଇଯାଇଛି। ଆଉ ଆମେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ହଠାତ୍ ଆସିଲୁ, ଏବେ ଗାଡ଼ି ରେସ୍କ୍ୟୁ କରିବାକୁ ଜଗିଛୁ।
କେତେ
ମେଡ଼ିକାଲ, ମାଲକାନଗିରି ମେଡ଼ିକାଲ ନିଆଯାଇଥିଲା, କ୍ଲେମ୍ ଜଣେ ହିଁ ଥିଲେ, ଜଣେ ପର୍ସନ୍, ସାଙ୍ଗେ ସାଙ୍ଗେ ଯାଇକିନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇଗଲେ। ଭଗବାନ ଦୟାରୁ କିଛି ହେଇନି ତାଙ୍କୁ, ସବୁ ସେଫ୍ ଅଛନ୍ତି ଜଣେ।
ସେ ତ ଲୋକ ହେଇଗଲା।
ଯାତ୍ରୀ କିଛି ଥିଲେ କି, ଲୋକ କିଛି?
ଜଣେ ବାହାରିଲେ ଗାଡ଼ିରୁ, ଜଣେ ବାହାରିଲେ।
କିଛି?
ଜଣେ ପିଲା, ନାଇଁ, ସେମିତି କିଛି ହେଇନାହିଁ। ଜଣେ ପିଲାଟା ଗାଡ଼ିରୁ ବାହାରିଥିଲା। ହଁ, ମୁଁ ଗାଡ଼ି ପଛଖାନି ମୁଁ ଥିଲି।
କେମିତି କ'ଣ?
ସେ ବାଲିମେଲା ପଟରୁ ଆସୁଥିଲା, ତାଙ୍କେ ଆସିକିନା କୋଟିଂ କରିପାରିଲେନି, ଡାଇରେକ୍ଟ ପୁରା ଗାଡ଼ି ପୁରାଇ ଦେଲା ପୁରା।
ହେଲେ ଯୋଉ ଗାଡ଼ିରେ ଯାତ୍ରୀ ଥିଲେ, କିଛି ହେଇଛି କାହାର?
ନାଇଁ।
କେତେ ଜଣ ଥିଲେ କ'ଣ ଆପଣ?
ଜଣେ ତ ବାହାରିଲେ।
କେମିତି କ'ଣ ହେଲା, ପୁରା ଡିଟେଲ୍ସ କହିଲେ ଟିକେ।
ଗାଡ଼ିଟା ଆସୁଥିଲା ବାଲିମେଲା ପଟୁ ମାଲକାନଗିରି, ସେ ଅଟୋକୁ ଓଭରଟେକ୍ କଲା, ମୋତେ ଓଭରଟେକ୍ କଲା, କରିକିନା ଡାଇରେକ୍ଟ ପସେଇଦେଲା ସେ ଗାଡ଼ି।
କେପ୍ ଯେ ପିନ୍ଧିଛନ୍ତି, ଟିକେ ଡାକିଦିଅ। ଓ ଦାଦା, ଓ ଦାଦା।
ଇଏ କରିଦେବ, ଅଛନ୍ତି ଲୋକ ପଟୁ, ତାଙ୍କେ ଡକେଇଦେବେ, ଅଛନ୍ତି।
ତାଙ୍କର ଆଉ କିଏ ମ୍ୟାନେଜର କିଏ ଆସିଛନ୍ତି କି? ବାହାରେ ମାଲକାନଗିରି ପିଲା ଏଇଠି ବାହାରେ। ଲୋକ।